ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ତୁମର ଅପାର କରୁଣାରୁ ପ୍ରଭୁ ଆଜି ସୁରମୟଗଡ଼ ସତରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ଝଲସି ଉଠୁଛି। ସତରେ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଆମ ରାଜପ୍ରସାଦରେ ଝରି ପଡ଼ୁଥାଉ। ତୁମରି କୃପା ବାରିଧି ଏମିତି ସଦା ସର୍ବଦା ଝରି ପଡ଼ୁଥାଉ। ସତରେ ନା ଆଜି ନା ମୁଁ ବହୁତ ଖୁସି, କାହିଁକି ନା ମୋ ଝିଅ ଜ୍ୟୋତ୍ସ୍ନା ଖେଳିବାକୁ ଯାଇଛି, ଆଉ ମାନେ ମୋ ସ୍ୱାମୀ ରାଜା ରାଜେଶ୍ୱର ସେ ଯାଇଛନ୍ତି ରାଜକାର୍ଯ୍ୟରେ। ହଁ, ଏଇ ନିରଳା ସମୟକୁ ନେଇ ଏଇ ରାଜପ୍ରସାଦରେ କିଛି ସମୟ ଅନ୍ତତଃ ମନ ଭରି ଉପଭୋଗ କରିବାକୁ ଇଚ୍ଛା ହେଉଛି। ହଁ, ମୁଁ ସେୟା କରିବି। ସୁରେ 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 ମିଠା ସୁରେ ଗାଏ ମଧୁରେ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ କୋକିଳା ନାଚେ, ବାନ୍ଧିନି ପ୍ରୀତି ଛନ୍ଦେ, ବାନ୍ଧିନି ପ୍ରୀତି ଛନ୍ଦେ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ କୋକିଳା ନାଚେ, ବାନ୍ଧିନି ପ୍ରୀତି ଛନ୍ଦେ, ବାନ୍ଧିନି ପ୍ରୀତି ଛନ୍ଦେ।
ଆଜି ନା ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ଆସି ଆମ ରାଜପ୍ରସାଦରେ ଝଲସି ଉଠିଲେଣି। ହେଲେ ରାଜା ପରା ଏଯାଏଁ ଆସୁନାହାନ୍ତି। ହଁ, ସେ ନିଶ୍ଚୟ ଆସୁଥିବେ।
ମହାରାଣୀ ରେଣୁକା, ମହାରାଣୀ ରେଣୁକା।
ସ୍ୱାମୀ, ସତରେ ତୁମେ ଆସିଯାଇଛ?
ହଁ ରେଣୁକା।
ଜାଣିଛ ସ୍ୱାମୀ, ତୁମର ଆସିବା ବିଳମ୍ବ ହେଲା ବୋଲି ମୁଁ କେତେ ଭାଙ୍ଗି ପଡ଼ିଛି।
ରେଣୁକା।
ହେଲେ ସ୍ୱାମୀ, ତୁମେ ତ ଜାଣିଛ, ତୁମ ସ୍ତ୍ରୀର ଶୁଭ ସକାଳର ଶୁଭ ପ୍ରଣାମ ତୁମେ ଗ୍ରହଣ ନ କଲେ ତା ଦିନଟା ଶୁଭରେ ଯାଏନି ବୋଲି। ତ ତେଣୁକରି ତୁମେ ନା ତୁମ ଧର୍ମପତ୍ନୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ପ୍ରିୟ ରେଣୁକା। ମହାରାଣୀ ରେଣୁକା।
ସ୍ୱାମୀ।
ଆଜି ତୁମେ ବହୁତ ଖୁସି ଜଣା ପଡୁଛ। ହେଲେ ମହାରାଣୀ, କାରଣଟା କ'ଣ?
ତୁମେ ଜାଣିନ ସ୍ୱାମୀ?
ନା ରେଣୁକା।
ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୁଁ ପୁରା ଆଜି ପାହାନ୍ତାରୁ ସେଇ ଲକ୍ଷ୍ମୀନାରାୟଣକୁ ପୂଜା କରିବି। ଆଉ ସେଇ ଲକ୍ଷ୍ମୀନାରାୟଣକୁ ପୂଜା କଲେ ଆମର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆମ ରାଜପ୍ରସାଦ।
ମୁଁ ଦେଖୁଛି ରେଣୁକା, ତୁମକୁ ତୁମେ ଯେତେବେଳେ ମଧ୍ୟ ଖାଲି ପୂଜା ପାଠ। ହେଲେ ରେଣୁକା, ତୁମେ ସେଇ କାଠ ପାଷାଣ ମାନଙ୍କୁ ପୂଜା କରି ପାଉଛ କ'ଣ?
ସ୍ୱାମୀ।
ରେଣୁକା।
ତୁମେ କାହିଁକି ଏମିତି କହୁଛ? ସେ ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କ ବିନା ଆମେ ଆତଯାତ, ତାଙ୍କ ବିନା ତ ଆମେ ସଂସାରରେ ବସି ବଞ୍ଚିଛୁ। ତୁମେ ଭଗବାନଙ୍କୁ ନିନ୍ଦା କର ନା ସ୍ୱାମୀ, ବଡ଼ ଅପରାଧ ହବ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ତୁମେ ଗୋଟେ ରାଜ୍ୟର ରାଜା, ମାନେ ଏ ରାଜ୍ୟର ମଉଡ଼ମଣି। ତୁମେ ଏମିତି ନିଷ୍ପତ୍ତି ନିଅ ନା ସ୍ୱାମୀ, ଏମିତି କଟୁ ବଚନ କହ ନା। ତୁମକୁ ଭଗବାନ ସହିବେନି, କୋପ କରିବେ ସ୍ୱାମୀ। ତୁମେ ମୋ କଥା ମାନ।
ହେଉ, ତୁମେ ତାହେଲେ ପୂଜା କର, କିନ୍ତୁ ମୁଁ ସେଇ ନୀତି ନିୟମ ମାନି ଚଲିପାରିବି ନାହିଁ।
ସ୍ୱାମୀ।
ହଁ ପ୍ରିୟେ।
ଜାଣିଛ, ସ୍ତ୍ରୀ ହେଉଛି ଘରର ଲକ୍ଷ୍ମୀ। ସ୍ୱାମୀମାନେ ସମସ୍ତେ ସେମାନେ ନିଜ ନିଜ କାର୍ଯ୍ୟରେ ବାହାରକୁ ଯାଆନ୍ତି। ଆମେ ହେଉଛୁ ଗୃହଲକ୍ଷ୍ମୀ। ସେଥିପାଇଁ ସ୍ୱାମୀ, ଆମେ ନିଶ୍ଚୟ ଆମ କର୍ତ୍ତବ୍ୟ କରିବୁ। ତେଣୁକରି ମୋ ପୂଜାରେ ତୁମେ ବାଧା ଦେବନି ସ୍ୱାମୀ, ଏତିକି ମୁଁ ତୁମକୁ ଗୁହାରି କରୁଛି।
ଠିକ ଅଛି, ତାହେଲେ ତୁମେ ତୁମର ପୂଜା କର, କିନ୍ତୁ ମୁଁ ସେଇ ନିୟମ ମାନି ଚଲିପାରିବି ନାହିଁ। ଶୁଣ ରେଣୁକା।
ସ୍ୱାମୀ।
ମୁଁ ବନକୁ ଗମନ କରିବି ଶିକାର ଉଦ୍ଦେଶ୍ୟରେ। ହସି ହସି ତୁମେ ମୋତେ ବିଦାୟ କର ପ୍ରିୟେ।
ସତ କହୁଛ ସ୍ୱାମୀ?
ହଁ ରେଣୁକା।
ତୁମେ ବନକୁ ଚାଲିଯିବ?
ରେଣୁକା।
ଅନ୍ତତଃ ତୁମ ସ୍ତ୍ରୀକୁ କିଛି ସମୟ ଦିଅ, ତା ମନ କଥା ବୁଝ। ତୁମେ ସେଥିପାଇଁ ମୋ ହାତ ଧରିଛ ନା? ଜାଣିଛ ସ୍ୱାମୀ, ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା। ତୁମ ବିନା ମୁଁ କ୍ଷଣେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତେଣୁକରି ସ୍ୱାମୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ଠିକ ଅଛି ରେଣୁକା, ତାହେଲେ ତୁମେ ଯାହା କହିବାର ଅଛି ଶୀଘ୍ର କହ।
ଠିକ ଅଛି ସ୍ୱାମୀ, ତୁମେ ସେ କାନନ ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ଆମେ ଖୁସିରେ ବାର୍ତ୍ତାଳାପ କରିବା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏହି ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର। ସ୍ୱାମୀ,
ରେଣୁକା।
ତୁମେ ମୋର ଆଖି ଲୁହ, ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମେ ମୋର ସାଥୀ। ହଁ, ମୋ ଜୀବନ ସୁରେ ସୁରେ ତୁମେ ମଧୁଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି। ଏ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ତ ପ୍ରାଣ ତାହାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର।
ରେଣୁକା।
ସ୍ୱାମୀ।
ତାହେଲେ ତୁମେ ମୋତେ ଯେତେ ଶୀଘ୍ର ପାରୁଛ ସଖୀ, ତୁମେ ମୋତେ ବୀର ବେଶରେ ସଜାଅ।
ନିଶ୍ଚୟ ସ୍ୱାମୀ।
ମହାରାଣୀ ରେଣୁକା।
ସ୍ୱାମୀ।
ବିଦାୟ ଦିଅ ଗୋ ଚାରୁହାସିନୀ,
ସ୍ୱାମୀ।
ବନେ ଗମନ କରିବି ସଜନୀ। ରେଣୁକା।
ସ୍ୱାମୀ।
ବିଦାୟ ଦିଅ ଗୋ ଚାରୁହାସିନୀ, ବନେ ଗମନ କରିବି ସଜନୀ, ରୂପସୀ ପ୍ରିୟାଲୋ ମନା କରନି, ବନେ ଗମନ କରିବି ସଜନୀ। ଚଞ୍ଚଲେ ଚଞ୍ଚଲେ ଗୋରୀ ଆସିବି ଫେରି, କର ନାହିଁ ମନ ଊଣା ରୂପ ମାଧୁରୀ। ଚଞ୍ଚଲେ ଚଞ୍ଚଲେ ଗୋରୀ ଆସିବି ଫେରି, କର ନାହିଁ ମନ ଊଣା ରୂପ ମାଧୁରୀ। ରୂପସୀ ପ୍ରିୟାଲୋ ତୁମେ ମନା କରନି, ରୂପସୀ ପ୍ରିୟାଲୋ ତୁମେ ମନା କରନି, ବନ ଗମନ କରିବି ଆଗ ସଜନୀ। ହଁ ରେଣୁକା। ରେଣୁକା, ରେଣୁକା, ତୁମେ ଯେତେ ଶୀଘ୍ର ପାରୁଛ ତୁମେ ତାହେଲେ ମୋତେ ବୀର ବେଶରେ ସଜାଇ ଦିଅ, ମୁଁ ବନକୁ ଗମନ କରିବି।
ସ୍ୱାମୀ,
ହଁ ରେଣୁକା।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ତୁମକୁ ବିଦାୟ ଦେବି ସ୍ୱାମୀ।
ଠିକ ଅଛି ରେଣୁକା।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ମୋ ସ୍ୱାମୀକୁ ସେଇ କାନନ ମଧ୍ୟରେ ସହାୟ ହୁଅ। ହେ ପ୍ରଭୁ, ତାଙ୍କୁ ଯେମିତି ଏ ରାଜପ୍ରସାଦକୁ ଶୁଭରେ ଶୁଭରେ ନେଇ ଆସ। ଆଉ ଠାକୁରେ, ମୋ ସ୍ୱାମୀ ଯେମିତି ତୁମକୁ ମାନେ ସ୍ୱୟଂ ଭଗବାନଙ୍କୁ ନିନ୍ଦୁଛନ୍ତି, ତାଙ୍କୁ ତୁମେ ସହାୟ ହୁଅ। ତାଙ୍କ କଣ୍ଠରେ ତୁମେ କହିଦିଅ ପ୍ରଭୁ ସଦ୍ଜ୍ଞାନ ସଦ୍ବୁଦ୍ଧି, ସେ ଯେମିତି ତୁମର ଭକ୍ତି ଭାବରେ ବିଫଳ ହେବେ। ଏତିକି ମୁଁ ଗୁହାରି କରୁଛି ଠାକୁରେ, ଏତିକି ମୁଁ ଗୁହାରି କରୁଛି। ଯାଏ, ଅନେକ ସମୟ ହେଲା, ରାଜପ୍ରସାଦକୁ ଯାଏ। ଝିଅ ସିଆଡ଼େ ମୋତେ ନିଶ୍ଚୟ ଅପେକ୍ଷା କରିଥିବ।